ଶିକ୍ଷାୟନ।
ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଶିକ୍ଷାୟନ କାର୍ଯ୍ୟକ୍ରମକୁ। ଶିକ୍ଷା ଜୀବନର ଅଭିନ୍ନ ଅଙ୍ଗ। ଏହା ଏକ ଛାତ୍ରକୁ ଭଲ ମଣିଷ କରିବାରେ ଏବଂ ଦେଶର ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରିଥାଏ। ଆଜି ଆମ ସହିତ ଜଣେ ଏମିତି ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଯିଏ ସିଭିରମଣ ଗ୍ଲୋବାଲ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ସାର୍। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର। ସିଭିରମଣ ଗ୍ଲୋବାଲ୍ ୟୁନିଭର୍ସିଟି ବର୍ତ୍ତମାନ ଗୋଟେ ସ୍ତରରେ ପହଞ୍ଚି ଯାଇଛି, ନିଜର ପରିଚୟ ସୃଷ୍ଟି କରିଛି। କିନ୍ତୁ ଯେତେବେଳେ ପ୍ରଥମେ ଆପଣ ଏଇ ଶିକ୍ଷା ଜଗତକୁ ପଶିଥିଲେ, ଶିକ୍ଷାଦାନ ବ୍ୟବସ୍ଥା ଭିତରକୁ ପଶିଥିଲେ, ଆପଣଙ୍କ ଆଗରେ କ'ଣ ସବୁ ଆହ୍ୱାନ ରହିଥିଲା?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲୁ, ସେତେବେଳେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟେ ଛୋଟ ITI ହିସାବରେ ଏଟାକୁ ପ୍ରଥମେ ଷ୍ଟାର୍ଟ କରାଯାଇଥିଲା ଏବଂ ସେତେବେଳେ ଇଞ୍ଜିନିୟରିଂ ପିଲାମାନଙ୍କୁ ଏତେ ଚାକିରି ମିଳୁନଥିଲା ଆଉ ଅନଏମ୍ପ୍ଲୟମେଣ୍ଟର ବହୁତ ଅସୁବିଧା ଥିଲା। ତେଣୁ କୌଣସି ଗୋଟେ ଜିନିଷ କରିବା, ଶିକ୍ଷାନୁଷ୍ଠାନ ଏଷ୍ଟାବ୍ଲିଶ୍ କରିବା ବା ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ କରିବା ପାଇଁ ଆମର ବହୁତ ଇଚ୍ଛା ଥିଲା। ତେଣୁ ଆମେ ପ୍ରଥମେ ITI ମଞ୍ଚେଶ୍ୱରରେ ଷ୍ଟାର୍ଟ କଲୁ। ସେତେବେଳେ ITIର ବି ବହୁତ ଡିମାଣ୍ଡ ଥିଲା। ଲୋକମାନେ ଚାକିରି ପାଇଁ ITI ପଢ଼ିବାକୁ ଆସୁଥିଲେ। ପିଲାମାନେ ପଢ଼ିକି ବିଭିନ୍ନ ପ୍ରକାର ସଂସ୍ଥା, ରେଲୱେ ସବୁ ଜାଗାରେ ଚାକିରି ପାଉଥିଲେ। କିନ୍ତୁ ହାୟର ଟେକ୍ନିକାଲ ଏଜୁକେସନ୍ ପାଇଁ ସେତେବେଳେ ଓଡ଼ିଶାରେ ସ୍କୋପ୍ ନଥିଲା। ଯେଉଁ ରେଗୁଲେସନ୍ ଦରକାର ଯେ ତୁମେ ପଲିଟେକ୍ନିକ୍ ବା ଇଞ୍ଜିନିୟରିଂ କଲେଜ ବା ୟୁନିଭର୍ସିଟି ସବୁ ଏଷ୍ଟାବ୍ଲିଶ୍ କରିପାରିବ, ସେଗୁଡ଼ାକର ପ୍ରୋଭିଜନ୍ ନଥିଲା। ସେଗୁଡ଼ା କେବଳ କର୍ଣ୍ଣାଟକରେ ଆଉ ଅନ୍ୟ ସାଉଥ ରାଜ୍ୟମାନଙ୍କରେ ସେଭଳିଆ ପ୍ରୋଭିଜନ୍ ଥିଲା। ତେଣୁ ଆମ ପାଖରେ କେବଳ ଗୋଟିଏ ଅପସନ୍ ଥିଲା ଯେ ଆମେ up to industrial training institute ପର୍ଯ୍ୟନ୍ତ କରିପାରିବୁ। ତେଣୁ ସେଇଟା ଆମର ଜୀବନର ପ୍ରଥମ ଷ୍ଟାର୍ଟିଂ ପଏଣ୍ଟ ଥିଲା।
ହଁ, ଯେତେବେଳେ ଆପଣ ITIରୁ ଧୀରେ ଧୀରେ ITI, diploma, ତାପରେ ଆସିଲେ ଇଞ୍ଜିନିୟରିଂ, ତାପରେ ପୁରା ୟୁନିଭର୍ସିଟି, ସେ ଯାତ୍ରାଟା ଆପଣଙ୍କର କେମିତି ରହିଥିଲା?
ଦେଖନ୍ତୁ, 96, 95, 96 ବେଳେ ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେମାନେ ଡିସିସନ୍ ନେଲେ ଯେ ଓଡ଼ିଶାର ପିଲାମାନେ ଯେହେତୁ ଏଠି ପ୍ରାଇଭେଟାଇଜେସନ୍ ନାହିଁ ଏବଂ ସରକାର ଇଞ୍ଜିନିୟରିଂ କଲେଜ ବା ହାୟର ଟେକ୍ନିକାଲ ଏଜୁକେସନ୍ର ଏଠାରେ ଅପରଚ୍ୟୁନିଟି ନାହିଁ ଓ ବହୁତ ପିଲା ଯାଉଛନ୍ତି ବାଙ୍ଗାଲୋର ବା ଅନ୍ୟ ଜାଗାକୁ ପାଠ ପଢ଼ିବା ପାଇଁ, ତେଣୁ ଓଡ଼ିଶା କାହିଁକି ସେଭଳିଆ ଫ୍ୟାସିଲିଟି ଦେବନି ଏବଂ ଏଣ୍ଟରପ୍ରିନରମାନଙ୍କୁ ଏନକରେଜ୍ କରିବନି ଯେ ସେମାନେ ଏଠି ଏଷ୍ଟାବ୍ଲିଶ୍ କରିକି ଓଡ଼ିଶାର ପିଲାମାନଙ୍କୁ ପଢ଼ାନ୍ତୁ ଏବଂ ଓଡ଼ିଶାକୁ ବାହାରୁ ପିଲାମାନେ ଆସନ୍ତୁ। ତେଣୁ 96 97 ମସିହାରେ ସେତେବେଳେ ସରକାର ଏ ଅପରଚ୍ୟୁନିଟି ଦେଲେ ଯେ ପ୍ରାଇଭେଟ୍ ଏଣ୍ଟିଟି ମାନେ ଇଞ୍ଜିନିୟରିଂ କଲେଜ କରିପାରିବେ। ଆଉ ସେତେବେଳେ AICTE ତାର ଅପରଚ୍ୟୁନିଟି ଦେଉଥିଲା, ଆପଣ ଭଡ଼ା ଘରେ ଅପ୍ ଟୁ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ କୌଣସି ଇଞ୍ଜିନିୟରିଂ କଲେଜ ଚଲାଇ ପାରିବେ ଏବଂ ତାପରେ ଆପଣ ନିଜର ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିପାରିବେ। ତେଣୁ ତାର ଯେଉଁ କଣ୍ଡିସନ୍ ସବୁ ଥିଲା, ସେତେବେଳେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା। ତେଣୁ ସେ ଇଣ୍ଡଷ୍ଟ୍ରିକୁ ଆମେ ଭଡ଼ାରେ ନେଇକି ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ଆଉ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ସେତେବେଳେ ଆମମାନଙ୍କ ପାଖରେ ଓଡ଼ିଶାର ପିଲା କମ୍ ଥିଲେ, କିନ୍ତୁ ଆମର ଯେଉଁମାନେ ପଡ଼ୋଶୀ ରାଜ୍ୟର ପିଲାମାନେ ଅଧିକା ଥିଲେ। ସେଠି ବି ଏଇଭଳିଆ ପରିସ୍ଥିତି ଥିଲା। ତେଣୁ ସେଠୁ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ରାଜ୍ୟରୁ ବହୁତ ପିଲା ମାତ୍ରାରେ ଆସିକି ସେମାନେ ସେଠି ପଢ଼ିଲେ। କିନ୍ତୁ ଚ୍ୟାଲେଞ୍ଜ ଥିଲା ପଢ଼ିବା ପାଇଁ ତ ବହୁତ ପ୍ରକାର ପିଲା ଆସୁଥିଲେ। ତେଣୁ ଏଇ ପିଲାମାନେ କେମିତି ପ୍ଲେସମେଣ୍ଟ ପାଇବେ ଆଉ ଯେଉଁ ଇଣ୍ଡଷ୍ଟ୍ରି ମାନେ ସବୁ ପ୍ରାଇଭେଟ୍ ପିଲା ନେଉନଥିଲେ, ସେଇଟା ଗୋଟେ ଷ୍ଟ୍ରଗଲ୍ ପଏଣ୍ଟ ଥିଲା। ଇଣ୍ଡଷ୍ଟ୍ରିମାନଙ୍କୁ କନଭିନ୍ସ କରିବା, ଏଇ ପିଲାମାନଙ୍କର ପ୍ଲେସମେଣ୍ଟ କରିବା। ସେତେବେଳେ ଯେଉଁ ITର ବୁମ୍ ହେଲା ଆଉ ସେଇ ସମୟରେ ଯେ କମ୍ପ୍ୟୁଟର ସାଇନ୍ସରେ ଯେତେ ପିଲା ପଢ଼ୁଥିଲେ, ସେମାନେ ସବୁ ଅଟୋମେଟିକାଲି ଜବ୍ ପାଇଲେ। ଆଉ ସେଇଟା ଗୋଟେ ଗେମ୍ ଚେଞ୍ଜର ଆମ ଦେଶରେ ହେଲା ଫର୍ ପ୍ରାଇଭେଟ୍ ଏଣ୍ଟରପ୍ରିନର୍ସ ବା ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ଯେଉଁମାନେ ଏଜୁକେସନରେ ଅଛନ୍ତି। ଏବଂ ମେକାନିକାଲ ହେଉ ବା ଇଲେକ୍ଟ୍ରିକାଲ ହେଉ, ଏସବୁ ବ୍ରାଞ୍ଚ ଗୁଡ଼ାକରେ ପିଲାମାନେ କମ୍ ସଂଖ୍ୟାରେ ଥିଲେ, କିନ୍ତୁ ସେମାନେ ମଧ୍ୟ ସରକାର ଏବଂ ଅନ୍ୟ ଜାଗାରେ ଚାକିରି ପାଇବା ଆରମ୍ଭ କଲେ। ଯେତେବେଳେ ITଟା ପୁରା ବୁମ୍ ହେଲା, ମୁଁ ଲକ୍ଷାଧିକ ଛାତ୍ରମାନେ ଦେଶରେ ଚାକିରି ପାଇଲେ। ଇନଫୋସିସ୍ ସେତେବେଳେ ଥିଲା, ସତ୍ୟମ, ଏସବୁ ଇଣ୍ଡଷ୍ଟ୍ରି ଥିଲା। ସେମାନେ ବହୁତ ଜୋରେ ଏକ୍ସପାଣ୍ଡ କଲେ, ବହୁତ ପିଲା କ୍ୟାମ୍ପସରୁ ନେଲେ। ତେଣୁ ଇଞ୍ଜିନିୟରିଂ କଲେଜର ଗ୍ରୋଥଟା ସେଇ ଅନୁସାରେ ଏକ୍ସପୋନେନ୍ସିଆଲି ବଢ଼ିଲା ଏବଂ ସିଟ୍ କାପାସିଟି ବି ବଢ଼ିଲା ଆଉ ଇଣ୍ଡଷ୍ଟ୍ରିଜ୍ ବି ଆସିବା ଆରମ୍ଭ ହେଲା ଆଉ ବାହାରୁ ବି ଇଣ୍ଡଷ୍ଟ୍ରି ଲୋକମାନେ ଆସିକି ବି ରିକ୍ରୁଟମେଣ୍ଟ କଲେ। ତେଣୁ ଆମକୁ ଗୋଟେ କନଫିଡେନ୍ସ ମିଳିଲା ଯେ ଏଇ ଏଜୁକେସନରେ ଆମେ ଆଗକୁ ଯାଇପାରିବୁ। ତେଣୁ ଇଞ୍ଜିନିୟରିଂ କଲେଜ ଆମର 12 ବର୍ଷ 15 ବର୍ଷ ଆମେ ଇଞ୍ଜିନିୟରିଂ କଲେଜ ଚଲେଇଲା ପରେ ସେତେବେଳେ ସାରା ଭାରତରେ ସବୁ ୟୁନିଭର୍ସିଟି ଆସିଲା, କାରଣ ସେତେବେଳେ ସେମାନେ ଦେଖିଲେ ଯେ ଚାଇନା ଆମଠୁ ବହୁତ ଆଗରେ ଆଗେଇ ଯାଇଛି। ଯେତେବେଳେ ସାମ୍ ପିଟ୍ରୋଡାଙ୍କର ନେତୃତ୍ୱରେ ଆମର ନଲେଜ କମିଶନ ହେଲା, ସେ ଦେଖିଲେ ଯେ ଚାଇନାରେ ଯଦି 1000 ୟୁନିଭର୍ସିଟି ଅଛି ଆଉ ଭାରତରେ ସେଥିରେ 50 କି 100 ୟୁନିଭର୍ସିଟି ଅଛି। ତେଣୁ ଏଜୁକେସନ୍ ବା ଟେକ୍ନିକାଲ ଏଜୁକେସନ୍ ଗୋଟେ ଜିନିଷ ଯେଉଁଟାକି ଆମର ଇକୋନୋମିକୁ ଆଉ ଦେଶକୁ ଆଗକୁ ନେବ। ଯେତେ ଲୋକ ଏଜୁକେଟେଡ଼ ହେବେ, ଯେତେ ଲୋକମାନେ ଟେକ୍ନିକାଲି ସାଉଣ୍ଡ ହେବେ, ଆଉ ସେଇଭଳିଆ ଏଣ୍ଟରପ୍ରାଇଜ୍ ଆସିବ, କମ୍ପାନୀ ଆସିବ, ଲୋକମାନଙ୍କୁ ରିକ୍ରୁଟ୍ କରିପାରିବ, ତାହେଲେ ବିଜନେସ୍ ଆଗକୁ ଚାଲିବ। ତେଣୁ ସେମାନେ ସେତେବେଳେ ଡିମ୍ ଟୁ ବି ୟୁନିଭର୍ସିଟିର ପ୍ରୋଭିଜନ୍ ଆଣିଲେ। ଅନେକ କଲେଜମାନଙ୍କୁ ଡିମ୍ ଟୁ ବି ୟୁନିଭର୍ସିଟିର ଷ୍ଟାଟସ୍ ଦିଆହେଲା। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ମାନେ ସେମାନଙ୍କର ସବୁ ଷ୍ଟେଟ୍ ୟୁନିଭର୍ସିଟି ବି ସେମାନେ ଦେଲେ। ପ୍ରଥମେ ତାମିଲନାଡ଼ୁ, କର୍ଣ୍ଣାଟକ ଏଠି ଷ୍ଟାର୍ଟ ହେଲା। ତାପରେ ଆମର ରାଜ୍ୟ ସରକାର ମଧ୍ୟ ଷ୍ଟେଟ୍ ୟୁନିଭର୍ସିଟି ପାଇଁ ଆକ୍ଟ କରିବା ପାଇଁ ସେମାନେ ବି ପ୍ରୋଭିଜନ୍ ଦେଲେ। ସେତେବେଳେ ଆମେ ସବୁ ଷ୍ଟେଟ୍ ୟୁନିଭର୍ସିଟି ପାଇଁ ଆମେ ଆବେଦନ କଲୁ ଏବଂ ଷ୍ଟେଟ୍ ୟୁନିଭର୍ସିଟି ହେଲୁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଓଡ଼ିଶାରେ ଏବେ ବହୁତ ବିଶ୍ୱବିଦ୍ୟାଳୟ ହେଇସାରିଲାଣି, କିନ୍ତୁ ଶିକ୍ଷାର ଗୋଟେ ମାନ ରହିବା ଦରକାର। ଆପଣଙ୍କ ବିଶ୍ୱବିଦ୍ୟାଳୟରେ ସେଇ ମାନକୁ ଆପଣ କେମିତି ରକ୍ଷା କରିଛନ୍ତି?
ଦେଖନ୍ତୁ, ଏ ପ୍ରଶ୍ନ is a complicated question. ତାର କାରଣ ହେଉଛି, ଯେକୌଣସି ଜାଗାରେ ଶିକ୍ଷାନୁଷ୍ଠାନ ଅଛି, ବିଦେଶରେ ଯେଉଁ ପିଲାମାନେ ସବୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେଇ ଜାଗାରେ ଯେଉଁ ଶିକ୍ଷାନୁଷ୍ଠାନ ବା ୟୁନିଭର୍ସିଟି ମାନେ ଅଛି, ସେଠି ବିଦେଶରୁ 70% ପିଲା ଆସି ପଢ଼ୁଛନ୍ତି, ନିଜ ଦେଶର 30% ପିଲା ପଢ଼ୁଛନ୍ତି। ଯେକୌଣସି ୟୁନିଭର୍ସିଟି ତିଆରି ହେଇଛି ବା ପିଲାମାନେ ଟେକ୍ନିକାଲି ପାଠ ପଢ଼ୁଛନ୍ତି, ଆପଣ ଯଦି ଭାବିବେ ସବୁ ପିଲା ଚାକିରି ପାଇବେ ଏବଂ ସବୁ ପିଲା ଏଜୁକେଟେଡ଼ ହେବେ, ତାହେଲେ ଇକୋସିଷ୍ଟମ୍ ତିଆରି ହେଇପାରିବନି। ଯଦି ଗୋଟେ ୟୁନିଭର୍ସିଟିରେ 1000 ପିଲା ପାଠ ପଢ଼ୁଛନ୍ତି, ତା ଦେହରୁ ଯଦି 100 ପିଲା ଏଣ୍ଟରପ୍ରିନର ହେବେ, ତାହେଲେ ସେଇ 100 ପିଲା ଆଉ 1000 ପିଲାଙ୍କ ପାଇଁ ଚାକିରିର ସୁଯୋଗ ସୃଷ୍ଟି କରିବେ। କିନ୍ତୁ ଆମର ଯେଉଁ ଏଠି ଡିଷ୍ଟର୍ବାନ୍ସ ବା ଯେଉଁ ଆପଣମାନଙ୍କ ମନରେ ଯେଉଁ ସନ୍ଦେହର କୋଶ୍ଚିନ୍ ଆସୁଛି ଯେ ଏଠି ଏତେ ପିଲା ପାଠ ପଢ଼ୁଛନ୍ତି, ଏତେ ୟୁନିଭର୍ସିଟି ଖୋଲୁଛି, ଆଉ ମାନ ଏହାର କ୍ୱାଲିଟି କେମିତି ମେଣ୍ଟେନ୍ ହେବ, ଚାକିରି କିଏ ଦେବ, ତାର ପ୍ରଥମ କୋଶ୍ଚିନ୍ ହେଉଛି ଯେ ଆମମାନଙ୍କର ପିଲା ଏଇ ଇଷ୍ଟର୍ଣ୍ଣ ବେଲ୍ଟରେ, ପର୍ଟିକୁଲାରଲି ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଏସବୁ ଜାଗାର ପିଲାମାନେ ସାଧାରଣତଃ ୟୁନିଭର୍ସିଟିରୁ ପଢ଼ିଲେ ସେମାନଙ୍କ ପ୍ରଥମେ ଦରକାର ହେଉଛି ଚାକିରି। ତେଣୁ ଏଇ ଯେଉଁ ୟୁନିଭର୍ସିଟି ଗୁଡ଼ା ଅଛି, these are more placement driven university, which is ଯେଉଁଟାକି ଆମର ସମାଜ ପାଇଁ ଭଲ ନୁହଁ। କାହିଁ ଏସବୁ ୟୁନିଭର୍ସିଟିରେ ମିନିମମ୍ 30% ପିଲା ଏଣ୍ଟରପ୍ରିନର ହେବା ଦରକାର। ଯଦି 30% ପିଲା ଏଣ୍ଟରପ୍ରିନର ହେବେ, ତାହେଲେ ଏଣ୍ଟାୟାର ସୋସାଇଟି, ଷ୍ଟେଟ୍, ଲୋକାଲିଟିର ଯେତେ ପିଲା ଅଛନ୍ତି, ସେମାନଙ୍କ ପାଇଁ ଆମର ଏମ୍ପ୍ଲୟମେଣ୍ଟ ହେଇପାରିବ। ପ୍ଲସ୍ ଆମ ରାଜ୍ୟକୁ ବା ଆମ ୟୁନିଭର୍ସିଟିକୁ ବାହାର ରାଜ୍ୟ, ବାହାର ଦେଶର ପିଲାମାନେ ବି ଆସିବା ଦରକାର ପାଠ ପଢ଼ିବା ପାଇଁ। ତାହେଲେ କ'ଣ ହେବ? ହୋଲ୍ ଇକୋସିଷ୍ଟମଟା ବିଲ୍ଡ ହେବ। ଆମ ପିଲା ହଜାର ହଜାର ଲକ୍ଷାଧିକ ଲୋକ ଇଂଲଣ୍ଡ, ଆମେରିକା ଯାଉଛନ୍ତି ପଢ଼ିବା ପାଇଁ। ତାଙ୍କ ଦେଶରେ କ'ଣ ଲୋକ ନାହାନ୍ତି? ତେଣୁ ଗୋଟେ ଆପଣ ଯଦି ଗୋଟେ ଏନଭାୟରନମେଣ୍ଟ କ୍ରିଏଟ୍ କରିବେ, ପାଠ ପଢ଼ିବା ପାଇଁ ଗୋଟେ ଇକୋସିଷ୍ଟମ୍ ତିଆରି କରିବେ, ତାହେଲେ ଅନେକ ପ୍ରକାର ଜିନିଷ ତା ଦେହରେ ଆଟ୍ରିବ୍ୟୁଟ୍ ଅଛି। କିନ୍ତୁ ଆମେ କେବଳ ଦେଖୁଛେ ଯେ ଆମର ଏଠି ଅଧିକା ସଂଖ୍ୟାରେ ୟୁନିଭର୍ସିଟି ଖୋଲୁଛି ଆଉ ଏହାର କ୍ୱାଲିଟି କେମିତି ରହିବ। କ୍ୱାଲିଟି ରହିବ ଯେତେବେଳେ ଆପଣଙ୍କ ପିଲାମାନେ ଏମ୍ପ୍ଲୟେବୁଲ୍ ହେବେ। କ୍ୱାଲିଟି ରହିବ ଯେତେବେଳେ ଆପଣଙ୍କ ପିଲାମାନେ ଏଣ୍ଟରପ୍ରିନର ହେବେ। ତେଣୁ ଏଣ୍ଟରପ୍ରିନର ହେବାକୁ ହେଲେ ଆପଣ ଇଣ୍ଡଷ୍ଟ୍ରି ଲିଙ୍କଡ ପ୍ରୋଗ୍ରାମ ଚଲାଇବା ଦରକାର। ଯେଉଁ ଇଣ୍ଡଷ୍ଟ୍ରି ମାନେ ଦେଶର ଇକୋନୋମିକୁ ଡ୍ରାଇଭ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ପିଲାମାନେ ଯାଇକି ଚାକିରି କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କରିକୁଲମ୍ ଡିଜାଇନ୍, ଆପଣଙ୍କର ଲାବୋରେଟୋରୀ ତିଆରି କରିବାର ଇକ୍ୱିପମେଣ୍ଟ ଦରକାର, ଯାହା ଦରକାର, ସେମାନଙ୍କର ସଜେସନ୍ ଆଉ କଣ୍ଟ୍ରିବ୍ୟୁସନ୍ ସେଥିରେ ରହିବା ଦରକାର ଏବଂ ଇଣ୍ଡଷ୍ଟ୍ରିରୁ ଲୋକମାନେ ମଧ୍ୟ ଆସିକି ପାଠ ପଢ଼ାଇବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଲା, ଆଉ ଚାକିରି ପାଇଁ ଯେଉଁ ଲୋକ କମ୍ପାନୀ ମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଏରିଆରେ ସେମାନଙ୍କର ଲୋକ ଦରକାର, ତ ସେମାନଙ୍କ ସହିତ ସେଇ ଲିଙ୍କେଜ୍ ରଖିକି ୟୁନିଭର୍ସିଟି ମାନେ ସେଭଳି ଭାବରେ ପିଲାଙ୍କୁ ପ୍ରିପେୟାର କରିବା ଦରକାର। ତେଣୁ ଆମ ପାଖରେ ଚ୍ୟାଲେଞ୍ଜ ହେଉଛି, ଆମେ ଯଦି ଖାଲି ପିଲାଙ୍କୁ ଚାକିରି ପାଇଁ କରିକୁଲମ୍ ତିଆରି କରିବୁ, ଚାକିରି ପାଇଁ ପିଲାଙ୍କୁ ପାଠ ପଢ଼େଇବୁ ଏବଂ ତାର କ୍ୱାଲିଟି ରଖିବୁ, ଆଉ ଗୋଟେ ଜିନିଷ ସୋସାଇଟି ପାଇଁ କ୍ଷତିକାରକ ହେଉଛି ଯେ ସୋସାଇଟିରେ ଏଣ୍ଟରପ୍ରିନର ବାହାରୁନାହାନ୍ତି। ଯଦି ଏଣ୍ଟରପ୍ରିନର ନ ହେବେ, ତାହେଲେ ଚାକିରି କିଏ ଦେବ? ତେଣୁ ଚାକିରି ସୃଷ୍ଟି କରିବା ପାଇଁ ଆମର ପିଲାମାନେ ଏଣ୍ଟରପ୍ରିନର ମାଇଣ୍ଡେଡ଼ ହେବା ଦରକାର ଏବଂ ଆଉ ୟୁନିଭର୍ସିଟିକୁ ସଷ୍ଟେନେବୁଲ୍ କରିବା ପାଇଁ ଆମେ ଆମର ପ୍ରଡ଼କ୍ଟ ବା ଆମର ପିଲାମାନେ ବାହାରେ ଚାକିରି ପାଇବା ପାଇଁ ସେଭଳିଆ ଭାବରେ କୁଶଳୀ ହେବା ଦରକାର। ତାହେଲେ ଆପଣଙ୍କର ୟୁନିଭର୍ସିଟିର ଯେଉଁ କ୍ୱାଲିଟି ଆପଣ କହୁଛନ୍ତି, ସେଇ ଜିନିଷଟା ଭିଜିବୁଲ୍ ହେବ। ଏଟା ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ, ଆପଣ ଜାଣିପାରିବେ ଯେ ୟୁନିଭର୍ସିଟିର କ୍ୱାଲିଟି କ'ଣ।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି, ଗୋଟେ ଛାତ୍ର କିମ୍ବା ଛାତ୍ରୀ ମଧ୍ୟରେ କୌଶଳ ଏବଂ ଦକ୍ଷତାର ବିକାଶ ଦରକାର ଏବଂ ସେ ସ୍ୱାବଲମ୍ବୀ ହେବା ଦରକାର।
ଏହାର ବିକାଶ ପାଇଁ ଆପଣ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଆମର ୟୁନିଭର୍ସିଟିଟା ହେଉଛି industry partner, industry linked university। ଆମ ପାଖରେ ବର୍ତ୍ତମାନ 27, 28 international company ଆମମାନଙ୍କ ସାଙ୍ଗରେ ଟାଇଅପ୍ କରିଛନ୍ତି। ଆମେ ସେମାନଙ୍କ ସହିତ ଆମର ଲାବୋରେଟୋରୀ ଏଷ୍ଟାବ୍ଲିଶ୍ କରିଛୁ, ସେଣ୍ଟର ଅଫ୍ ଏକ୍ସଲେନ୍ସ ଏଷ୍ଟାବ୍ଲିଶ୍ କରିଛୁ। କରିକୁଲମରେ ଆମର ଇଣ୍ଡଷ୍ଟ୍ରି ଲୋକମାନେ ଆମର ଆକାଡେମିକ୍ କାଉନସିଲ୍ ମେମ୍ବର ଅଛନ୍ତି। ସେମାନେ କରିକୁଲମ୍ ଡିଜାଇନରେ ବି ସେମାନେ ବର୍ତ୍ତମାନ ଅଂଶଗ୍ରହଣ କରୁଛନ୍ତି। ଏବଂ ଯେଉଁ କ୍ଷେତ୍ରରେ ନୂଆ ଟେକ୍ନୋଲୋଜି ଆସୁଛି, ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଉ ବା ଆଇଟିର ହେଉ ବା ଏଆଇ ହେଉ, ସାଇବର ସିକ୍ୟୁରିଟି ହେଉ, ବାୟୋଟେକ୍ନୋଲୋଜି ହେଉ, ଆମେ ସେଇ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ଲୋକମାନଙ୍କର ମଧ୍ୟ ସାହାଯ୍ୟ ନେଉଛୁ ଏବଂ ସେମାନଙ୍କୁ ଆମେ ଆଣିକି ୟୁନିଭର୍ସିଟିରେ ଆମର କୋର୍ସ ଡେଲିଭର କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସମୟ ଆସିଛି, ନୂଆ ଯୁଗ ଆସିଛି, ଯେଉଁଟାକି ହାଇବ୍ରିଡ୍ ଟାଇମ୍ ଏଜୁକେସନ୍ କୁହାଯାଉଛି, ଯେଉଁଥିରେ କି ଇମର୍ଜିଂ ଏରିଆ, ଯେଉଁ ଏରିଆ ଗୁଡ଼ାକରେ ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି, ଆମ ଦେଶରେ ବା ଆମ ରାଜ୍ୟରେ ସଫିସିଏଣ୍ଟ ମାତ୍ରାରେ ମ୍ୟାନ୍ ପାୱାର ନାହାନ୍ତି, ଆପଣ କୌଣସି ଭଲ ୟୁନିଭର୍ସିଟି ବା କୌଣସି ଭଲ ଇଣ୍ଡଷ୍ଟ୍ରି ସାଙ୍ଗେ ଟାଇଅପ୍ କରିକି ଅନଲାଇନ୍ ମାଧ୍ୟମରେ ମଧ୍ୟ କୋର୍ସ ଦେଇ ହେଉଛି, ଯାହାକୁ ବି ଆଗରୁ ୟୁଜିସି ବା ଏଆଇସିଟିଇ ମାନ୍ୟତା ଦେଉନଥିଲେ। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ କ୍ରେଡ଼ିଟ୍ ଯଦି ପିଲା ନେଇଛି, ସେ କୋର୍ସ କରିଛି, ତାର କ୍ରେଡ଼ିଟ୍ ଆପଣ ପିଲାକୁ ଦେଇପାରିବେ। ତା ଦ୍ୱାରା କ'ଣ ହେଉଛି, ଯେଉଁ ଚ୍ୟାଲେଞ୍ଜେସ୍ ୟୁନିଭର୍ସିଟିମାନଙ୍କୁ ଆସୁଛି ବା ଆମମାନଙ୍କୁ ବର୍ତ୍ତମାନ ଆସୁଛି ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ସେଇଟା ଅନେକ ମାଧ୍ୟମରେ ସେଇଟା ସଲ୍ଭ ହେଇପାରୁଛି।
ସିଭିରମଣ ଗ୍ଲୋବାଲ୍ ୟୁନିଭର୍ସିଟିର ସ୍ୱତନ୍ତ୍ରତା ଏବଂ ବିଶେଷତ୍ୱ କ'ଣ?
ଦେଖନ୍ତୁ, ଆମର ୟୁନିଭର୍ସିଟି ପ୍ରଥମେ ଇଞ୍ଜିନିୟରିଂ ପ୍ରୋଗ୍ରାମ ବେସ୍ଡ ଥିଲା। ଆମେ ବର୍ତ୍ତମାନ ଆକୁ ମଲ୍ଟିଡିସିପ୍ଲିନାରୀ ୟୁନିଭର୍ସିଟି ଭାବରେ ଆମେ ଡେଭଲପ୍ କରୁଛୁ। ଆମର ଏଗ୍ରିକଲଚର ସାଇନ୍ସ ଖୋଲିଛି, ଆମର ବାୟୋଟେକ୍ନୋଲୋଜି ଖୋଲିଛି, ଆମର ହୋଟେଲ ମ୍ୟାନେଜମେଣ୍ଟ ଅଛି, ଆମର ମେରିଟାଇମ୍ ଏଜୁକେସନ୍ ଅଛି, ଆମର ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଅଛି, ଅଦର କୋର୍ସେସ୍, ସ୍କିଲ୍ ପ୍ରୋଗ୍ରାମ୍ସ ଆମେ ସବୁ ଦେଉଛୁ। ଆମେ ଏବେ medical college and other program ମଧ୍ୟ ଆମେ ଏବେ ନିୟର ଫ୍ୟୁଚରରେ ଷ୍ଟାର୍ଟ କରୁଛୁ। ଏ ବର୍ଷ ଆମେ ଫାର୍ମାସି ଖୋଲିଛୁ। ତେଣୁ ଆମେ ଯେତେ ପ୍ରକାର ପ୍ରୋଗ୍ରାମ ଆମେ ଏଠି ରନ୍ କରୁଛୁ, ଆମର ବିଶେଷତା ହେଉଛି these are all industry linked program। ଏବଂ ଯେଉଁଟା ମୁଁ ଆପଣଙ୍କୁ ପ୍ରଥମେ କହୁଥିଲି ଯେ ଆମେ ଚାହୁଁଛୁ ଯେ ଆମ ୟୁନିଭର୍ସିଟିର କିଛି ପିଲା ସଦା ସବୁ ବର୍ଷ ଏଣ୍ଟରପ୍ରିନର ହୁଅନ୍ତୁ ଆଉ ନିଜର ଇଣ୍ଡଷ୍ଟ୍ରି କରନ୍ତୁ, ଅନ୍ୟମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରନ୍ତୁ। ଆମେ ସେମାନଙ୍କ ପାଇଁ ଆମର ଷ୍ଟାର୍ଟଅପ୍ ବା ଇନକ୍ୟୁବେସନ୍ ସେଣ୍ଟର ଷ୍ଟାର୍ଟ କରିଛୁ। ଗୋଟେ ହେଲା ଅଟଳ ଇନକ୍ୟୁବେସନ୍ ସେଣ୍ଟର, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଫଣ୍ଡିଂ, ଆଉ ଗୋଟେ ହେଉଛି ଆମର ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଟେକ୍ନୋଲୋଜି ଦ୍ୱାରା ଆଉ ଗୋଟେ ଷ୍ଟାର୍ଟଅପ୍, ଯେଉଁଥିରେ କି ସେମାନେ ଫଣ୍ଡିଂ ଦେଇଛନ୍ତି, ଯେଉଁଥିରେ ପିଲାମାନଙ୍କୁ ଏଣ୍ଟରପ୍ରିନର ହେବା ପାଇଁ ସବୁ ପ୍ରକାର ସିଡ୍ ମନି ବା ସାହାଯ୍ୟ ବା ଟେକ୍ନିକ୍ ଆଉ ଟ୍ରେନିଂ ସେମାନଙ୍କୁ ଏଠି ଦିଆଯାଇପାରୁଛି। ତେଣୁ ଆମର ୟୁନିଭର୍ସିଟିରେ ଯେଉଁ ପିଲାମାନେ ଆସିବେ, ସେମାନେ ଏଣ୍ଟରପ୍ରିନର ହେଇପାରିବେ। ତା ପାଇଁ ସମସ୍ତ ପ୍ରକାର ପ୍ଲାଟଫର୍ମ ଆଉ ସୁବିଧା ଏଠି କ୍ରିଏଟ୍ କରାହେଇଛି। ଆଉ ଯେହେତୁ top quality, top class industry ମାନେ ଏଠି ପାର୍ଟନର ଅଛନ୍ତି ଏକାଡେମୀରେ ଏବଂ ତାଙ୍କର ସେଣ୍ଟର ଅଫ୍ ଏକ୍ସଲେନ୍ସ ଏଷ୍ଟାବ୍ଲିଶ୍ କରିଛନ୍ତି, ପିଲାମାନେ ଭଲ ଚାକିରି ବି ପାଇପାରୁଛନ୍ତି। ଆଗରୁ ଗୋଟେ କମ୍ପ୍ୟୁଟର ଆଣିବା ପାଇଁ ହେଲେ ଇମ୍ପୋର୍ଟ ଲାଇସେନ୍ସ ଦରକାର ହେଉଥିଲା, ବହୁତ ପ୍ରକାର ଷ୍ଟ୍ରଗଲ୍ ଲୋକମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ନାହିଁ। ଟେକ୍ନୋଲୋଜିଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆଜି ଯେକୌଣସି ନୂଆ ଟେକ୍ନୋଲୋଜି ବାହାରିଲା, ସେଇଟା ଆପଣ ଦେଖିବେ, ସେଇଟା ଗୋଟେ ଦେଶକୁ ଆଉ କନଫାଇଣ୍ଡ ରହୁନି, ସେଇଟା ସମସ୍ତଙ୍କ ପାଖକୁ ଯାଉଛି। କାହିଁକି? ଯେଉଁ କମ୍ପାନୀମାନେ ସେ ଟେକ୍ନୋଲୋଜି କାଢ଼ୁଛନ୍ତି, ସେମାନେ ସବୁ ଦେଶରୁ ଲୋକମାନେ ଆଣୁଛନ୍ତି। ଅନେକ କଣ୍ଟ୍ରି ଅଛନ୍ତି ଯେଉଁମାନେ ଇମିଗ୍ରେଣ୍ଟ କଣ୍ଟ୍ରି, ତାଙ୍କ ନିଜର ପପୁଲେସନ୍ ନାହିଁ। ସେ ଦେଶରେ ଅନ୍ୟ ଦେଶରୁ ଲୋକ ଆସିକି ସେଠି ଆପଣଙ୍କର ବ୍ୟବସାୟ କରୁଛନ୍ତି। ଦେଖନ୍ତୁ, ଅଷ୍ଟ୍ରେଲିଆ ଦେଖନ୍ତୁ, କାନାଡ଼ା ଦେଖନ୍ତୁ, ଏଥିରେ ଇମିଗ୍ରେସନ୍ ତାଙ୍କର ପ୍ରତିବର୍ଷ ସେମାନେ ଏତିକି ଲକ୍ଷ ବା ଏତିକି ହଜାର ଲୋକ ତାଙ୍କ ଦେଶକୁ ଆଣିବେ, କିନ୍ତୁ ତାଙ୍କର ଜନବସତି ନାହିଁ। ତେଣୁ ଯେଉଁ ଲୋକ ଯାଇ ସେ ଦେଶରେ ଇଣ୍ଡଷ୍ଟ୍ରି କରିବ, ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜିରେ କରିବ, ସେମାନେ ସେଇ ଟେକ୍ନୋଲୋଜି ଯଦି ଅନ୍ୟ ଦେଶରେ ଲୋକମାନେ ଜାଣିଥିବେ ବା ପଢ଼ିଥିବେ, ତାହେଲେ ସେମାନେ ଆସି କାମ କରିପାରିବେ। ତେଣୁ ଏଇ ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି, it is the whole globe education standard is slowly getting one। ତେଣୁ କ୍ୱାଲିଟିଟା ସମସ୍ତେ କମ୍ପିଟେଟିଭରେ ରହୁଛନ୍ତି। ଯଦି ସେଠି ଏଇ ଟାଇପ୍ର ଟେକ୍ନୋଲୋଜି ଆସିଲା, ପିଲାମାନେ ପଢ଼ିଲେ, ଆମେ କେମିତି ସେଇ ଟେକ୍ନୋଲୋଜିରେ ପିଲାମାନଙ୍କୁ ପଢ଼େଇବୁ? ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେ ଏଆଇର ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଆସୁଛି, ଆପଣ ଆଜି ଯେଉଁ ଟେକ୍ନୋଲୋଜିରେ ରେକର୍ଡ଼ିଂ କରୁଛନ୍ତି ବା କ୍ୟାମେରା ୟୁଜ୍ କରୁଛନ୍ତି, ଆଉ 5 ବର୍ଷ ପରେ ସେଇ ଟେକ୍ନୋଲୋଜି ଏ ପ୍ଲାଟଫର୍ମରେ ରହିବନି। ଆପଣ ଯାହା ଚିନ୍ତା କରୁଛନ୍ତି, ଟେକ୍ନୋଲୋଜି ଆସୁଛି, ସିଏ ବି ସେଇଟାକୁ ମଧ୍ୟ ସେମାନେ କହିପାରିବେ ଯେ ହ୍ୱାଟ୍ ଆପଣ କହିବା ପାଇଁ କ'ଣ ଚାହୁଁଛନ୍ତି। ତ ଆପଣ ଲେଖିବା ଆଗରୁ ଆପଣଙ୍କ ସ୍ପିଚ୍ ତିଆରି ହେଇଯିବ। ଆପଣଙ୍କ ଅନେକ ପ୍ରକାର ଇଣ୍ଟରଭେନସନ୍ ଆସିବ, ଯେଉଁଥିରେ ଆପଣ ଦେଖିବେ ଟେକ୍ନୋଲୋଜିର ହାର୍ଡ଼ୱେୟାର ଯେଉଁ ୟୁଜ୍ ହେଉଛି, ସେସବୁ ବଦଳିଯିବ। ଆପଣଙ୍କର ଯେଉଁ ପୋଷ୍ଟ ଚାକିରି ଅଛି, ସେସବୁ ବଦଳିଯିବ। ଅନେକ ପ୍ରକାର ନୂଆ ଜିନିଷ ଏଠି ଆପଣଙ୍କର ସୃଷ୍ଟି ହେବ। ତେଣୁ ଆମେ ବର୍ତ୍ତମାନ ଗୋଟେ ଯେମିତି କୋଭିଡ଼ରେ ଅନେକ ପ୍ରକାର ପରିବର୍ତ୍ତନ ଆସିଲା ସମାଜରେ, ଶିକ୍ଷା ବ୍ୟବସ୍ଥାରେ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ସେମିତି ଯେଉଁ ନୂଆ ଚେଞ୍ଜେସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ସବୁ ଆସୁଛି, ୟାର ଗୋଟେ ବିରାଟ ପରିବର୍ତ୍ତନ ଆମର ଏଣ୍ଟାୟାର ସୋସାଇଟିରେ ଆଉ ଶିକ୍ଷା ପଦ୍ଧତିରେ ଇମ୍ପାକ୍ଟ ପଡ଼ିବ ଏବଂ ଏଇଟା ବେଶୀ ଦିନ ନୁହଁ, 5 ବର୍ଷ ଭିତରେ ଏଇଟା ଆମେ ସମସ୍ତେ ଦେଖିପାରିବା।
ନିଶ୍ଚିତ ଭାବରେ ଆପଣ ଏବେ ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜାତୀୟ ଶିକ୍ଷାନୀତି ବା NEP ଆସିଛି, ଆପଣ ଭାବୁଛନ୍ତି ଏହା ସହାୟକ ହେବ?
ଦେଖନ୍ତୁ, NEP ଯେଉଁଟା ସରକାର ଏବେ ଆଣିଛନ୍ତି, ଏଇଟା ଅନ୍ୟ ଦେଶରେ, ଡେଭଲପ୍ ଦେଶରେ ଏଇଟା ବହୁତ ଆଗରୁ ପ୍ରାକ୍ଟିସ୍ ହେଉଛି। ଏହାର ସୁବିଧା ହେଉଛି କ'ଣ, ମାନେ ପିଲାମାନେ କ୍ରେଡ଼ିଟ୍, ଯଦି ଆପଣ ଗୋଟେ ସବଜେକ୍ଟ ଅନ୍ୟ କେଉଁ ଜାଗାରେ ପଢ଼ିଛନ୍ତି ଏବଂ ଆପଣଙ୍କ ସେଥିରେ ନଲେଜ୍ ଅଛି, ଆପଣ ସାର୍ଟିଫିକେଟ୍ ଆପଣ ପାଇଛନ୍ତି, ଆପଣ ସେମ୍ ଜିନିଷଟା ଆସି ଏଇଠି ଆଉଥରେ ପଢ଼ିବାକୁ ପଡ଼ୁଥିଲା to complete your degree. NEP ଆପଣଙ୍କୁ ଫ୍ୟାସିଲିଟି ଦେଉଛି ଯେ ଆପଣ ସେଇ କ୍ରେଡ଼ିଟ୍ଟାକୁ ଟ୍ରାନ୍ସଫର୍ କରିପାରିବେ। ଆଉ NEP ଆପଣଙ୍କୁ ଫ୍ୟାସିଲିଟି ଦେଉଛି, ଆପଣ ଯଦି କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି, ତାହେଲେ ଆପଣ ଚାହିଁବେ ଯଦି ଇକୋନୋମିକ୍ସ ପଢ଼ିପାରିବେ। ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ୁଛନ୍ତି, ଆପଣ ମାଇନର ସ୍ପୋର୍ଟସରେ ନେଇପାରିବେ। ତେଣୁ ଗୋଟେ ଲୋକକୁ କମ୍ପ୍ଲିଟ୍ ଏ ହ୍ୟୁମାନ୍ ଭାବରେ ଗଢ଼ିବାକୁ ହେଲେ ଖାଲି ପାଠର ଆବଶ୍ୟକ ନାହିଁ, ତା ଦେହରେ ଅନେକ ସାଠର ଆବଶ୍ୟକ ଅଛି। NEP ସବୁଠୁ ବଡ଼ ପ୍ଲାଟଫର୍ମ ଦେଉଛି ପାଠ ଆଉ ସାଠର ଗୋଟେ ସମ୍ମିଳନୀ। ତ ତା ଦ୍ୱାରା କ'ଣ ହେବ, ଆମେ ନେକ୍ସଟ ଜେନେରେସନ୍ ଯେଉଁ ଲୋକମାନେ ୟଙ୍ଗ ଜେନେରେସନ୍ ଏ ଦେଶ ପାଇଁ ଗଢ଼ିବେ, ଦେଶକୁ ଆସିବେ, they will be better human quality. ସେମାନେ ସେମାନଙ୍କର ସ୍କିଲ୍ ଲେଭେଲ୍ ଅନେକ ମାତ୍ରାରେ ଅନେକ ଫିଲ୍ଡରେ ସେମାନଙ୍କର ରହିବ, ଯେଉଁଟା ସେମାନଙ୍କୁ ସକ୍ସେସଫୁଲ୍ ଏଣ୍ଟରପ୍ରିନର ବା ଏମ୍ପ୍ଲୟି ବା ପ୍ରମୋଟର ହେବା ପାଇଁ ସାହାଯ୍ୟ କରିବ। ସେଇଟା ହେଉଛି NEPର ଗୋଟେ one of the biggest contribution.
ବର୍ତ୍ତମାନ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଆଗରୁ ଅଭିଭାବକଙ୍କ ପାଖରେ ଗୋଟିଏ ମାତ୍ର ଅପସନ୍ ଥିଲା ଯେ ପିଲା ଇଞ୍ଜିନିୟରିଂ ପଢ଼ିବ, ମେଡ଼ିକାଲ ପଢ଼ିବ, ଲ ପଢ଼ିବ। ଯାହାର କିଛି ହେଉନଥିଲା, ସେମାନେ ଯାଇକି ଲ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଲ ସବୁଠୁ one of the top rated subject. ସେଥିରେ ଅପରଚ୍ୟୁନିଟି କେତେ, ଲୋକମାନେ ଲ ପଢ଼ିକି ପ୍ରାକ୍ଟିସ୍ କରିବାକୁ ଯାଉନାହାନ୍ତି। କେତେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଫାର୍ମରେ ଲ ଅଫିସର ଭାବରେ ଜଏନ୍ କରୁଛନ୍ତି, କେତେ ନୂଆ ଏମ୍ପ୍ଲୟମେଣ୍ଟ ଆସିଛି। ତେଣୁ ଆମ ଲୋକମାନେ ଆଗରୁ ଯେଉଁ ମାଇଣ୍ଡ ସେଟ୍ ଥିଲା ଯେ ପିଲା +2 ପଢ଼ିଲା, ତାପରେ ଆମେ ତାକୁ ଇଞ୍ଜିନିୟରିଂ ପଢ଼ିବୁ ନହେଲେ ମେଡ଼ିକାଲ ପଢ଼ିବୁ, ସେଇ ଜିନିଷଟା ଏବେ ଆଉ ନାହିଁ। ପିଲାର ଯେଉଁ ନଲେଜ ରହୁଛି କୋର୍ସ ପାଇଁ, ଏଇ ପିଲାମାନଙ୍କର ବହୁତ ଅଧିକା ନଲେଜ ରହୁଛି because of the Google ବା ଇଣ୍ଟରନେଟ୍। ଏମାନଙ୍କ ପାଖରେ ଅନେକ ଇନଫର୍ମେସନ୍ ରହୁଛି। ତେଣୁ ପିଲାମାନେ ସେମାନଙ୍କ ଚଏସ୍ର ପ୍ରୋଗ୍ରାମ୍ ସେମାନେ ସିଲେକ୍ଟ କରୁଛନ୍ତି। ଅଧିକାଂଶ ପିଲା ଆଜିକାଲି ସାଇନ୍ସ ନ ପଢ଼ି କମର୍ସ ପଢ଼ୁଛନ୍ତି, ହ୍ୟୁମାନିଟି ପଢ଼ୁଛନ୍ତି ଏବଂ ସେମାନେ ଭଲ କରୁଛନ୍ତି ଏବଂ ଚାକିରି ବି ପାଉଛନ୍ତି। Because ଆଗରୁ ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଥିଲା, ଯେଉଁ ସବୁ ଜବ୍ ଯେଉଁ ଏରିଆରେ ମିଳୁଥିଲା, ତାହା ବର୍ତ୍ତମାନ ଅନେକ ମାତ୍ରାରେ ଅନେକ ଫିଲ୍ଡରେ ୱାଇଡେନ୍ ହେଇଛି। ଏବଂ ପ୍ୟାରେଣ୍ଟସ୍ ମାନେ ଯେତେ ସଦାବେଳେ ଗୋଟେ କନଜରଭେଟିଭ୍ ମାଇଣ୍ଡରେ ପିଲାକୁ ପୁସ୍ କରନ୍ତି, ତୁମେ ମେଡ଼ିକାଲ ପଢ଼ ବା ଇଞ୍ଜିନିୟରିଂ ପଢ଼, ସେଇଟାର ଆଉ କୌଣସି ଆବଶ୍ୟକ ନାହିଁ। ଆଉ ବର୍ତ୍ତମାନ ପିଲା ଯେଉଁ ଟାଇପ୍ର କୋର୍ସ ଚାହୁଁଛି, ଆପଣ ପିଲାକୁ ସେଇ ଟାଇପ୍ର ପ୍ୟାରେଣ୍ଟସ୍ ମାନେ ଦେଇପାରିବେ ଏବଂ ଏମ୍ପ୍ଲୟମେଣ୍ଟ ପିଲା ମଧ୍ୟ ସେଇ ଏରିଆରେ ପାଇବ।
ଆପଣମାନେ ଯେମିତି ଶୁଣୁଥିଲେ, ଗୋଟେ ଛାତ୍ର ଭଲ ମଣିଷ ହେବା ଦରକାର, ପାଠ ସହିତ ସାଠର ଆବଶ୍ୟକତା ରହିଛି। ସାଠ ମାନେ ତାର କୌଶଳର ବିକାଶ, ଦକ୍ଷତାର ବିକାଶ ଏବଂ ପ୍ରତିଭାର ବିକାଶ। ତାହେଲେ ଜଣେ ସମ୍ପୂର୍ଣ୍ଣ ମଣିଷ ହେଇପାରିବ ଏବଂ ସଫଳତା ପାଇପାରିବ। ରହୁଛି, ନମସ୍କାର।
ନମସ୍କାର।